ସ୍ମାର୍ଟ ସିଟିରେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ। ଅପହରଣ କଲେ, ଲଙ୍କାଗୁଣ୍ଡ ପକାଇ ପିଟିଲେ, ରାସ୍ତାରେ ଫିଙ୍ଗିଲେ। ସିସିଟିଭିରେ କଏଦ ହେଲା ଅପହରଣର ଦୃଶ୍ୟ। ଅପହରଣ ପଛରେ ଆପାର୍ଟମେଣ୍ଟର ବାସିନ୍ଦାଙ୍କ ହାତ। ଭୁବନେଶ୍ୱର ସୁନ୍ଦରପଦାର ହାଇଟେକ୍ ପ୍ଲାଜା। ସମୟ ସକାଳ 6:30। ସିକ୍ୟୁରିଟି ସୁପରଭାଇଜର କୈବଲ୍ୟ ପଟ୍ଟନାୟକ ଡ୍ୟୁଟିରେ ଥିଲେ। ହଠାତ୍ ଏକ କାରରେ ୩ ଜଣ ଦୁର୍ବୃତ୍ତ ଆସିଲେ, ମାରଣାସ୍ତ୍ର ଏବଂ ଲଙ୍କାଗୁଣ୍ଡ ଫିଙ୍ଗି ଅପହରଣ କଲେ। ଆକ୍ରମଣ କରିବା ସହ କୈବଲ୍ୟଙ୍କୁ ବରମୁଣ୍ଡାରେ ଓହ୍ଲାଇଥିଲେ ଦୁର୍ବୃତ୍ତ। ଅପହରଣ ପଛରେ ଆପାର୍ଟମେଣ୍ଟର ରାଜେଶ ମଲ୍ଲିକଙ୍କ ହାତ ଥିବା କୈବଲ୍ୟ ଅଭିଯୋଗ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ରାଜେଶ ନିଶା ସେବନ କରି ୨ ଜଣ ଲୋକଙ୍କୁ ନେଇ ଆପାର୍ଟମେଣ୍ଟ ଭିତରକୁ ଜୋର ଜବରଦସ୍ତ ପଶିବାକୁ ଉଦ୍ୟମ କଲେ। ଏନେଇ ସିକ୍ୟୁରିଟି ସୁପରଭାଇଜର ଅଟକାଇବାରୁ ଯୁକ୍ତିତର୍କ ହେବା ସହ ବିବାଦ ହୋଇଥିଲା। ଏହାକୁ କେନ୍ଦ୍ର କରି ଅପହରଣ ଓ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଏ କରୋନା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍, କାହାକୁ ନ ବାହାର ପିଲା ଆଣିବନି, ବାହାର ପିଲା ଯିବେନି, ଏତିକି ସମୟ ଗେଟ୍ ବନ୍ଦ। ଏଇ ଟାଇମ୍ରେ ଏ ରାତି 11:30 ବାହାରେ 4-5 ଜଣ ଆସି ମଦ ପିଉଛନ୍ତି। ପରଦିନ ରାତିରେ ଶୋଧିଥିଲେ।
2 ଜଣ, ଜଣେ ମାନେ ପଶି ଗୋଟେ ଖଣ୍ଡା ଦେଖି ଆଉ ଜଣେ ଇଏ ଲଙ୍କାଗୁଣ୍ଡ ଇଏ କରିକିରି ଶୋଧିକିରି ତାଙ୍କୁ ଘୋଷାଡ଼ିକି ନେଇଗଲେ।
ବରମୁଣ୍ଡାରେ ଓହ୍ଲାଇବା ପରେ ଫୋନ୍ ଯୋଗେ ପରିବାର ଓ ପୋଲିସକୁ ଜଣାଇଥିଲେ କୈବଲ୍ୟ। ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ଓ ଜୋନ୍ ଏସ୍ପି ପହଞ୍ଚି ଛାନଭିନ୍ କରିଛନ୍ତି। ଅନ୍ୟପଟେ କରୋନା ପାଇଁ ରାତି 8ଟା ପରେ ଗେଟ୍ ଭିତରକୁ କାହାରିକୁ ନ ଛାଡ଼ିବା ପାଇଁ ସୋସାଇଟିରେ ନିଷ୍ପତ୍ତି ହୋଇଥିଲା। ତେବେ କିଛି ଆପାର୍ଟମେଣ୍ଟ ବାସିନ୍ଦା ନିୟମ ଭଙ୍ଗ କରୁଥିବା ସୋସାଇଟି କହିଛି।
ରାତି 11ଟା 11:30 ବେଳକୁ ମଦ ପିଇକି ଆସିଛନ୍ତି। ତାଙ୍କୁ ଆମର ସିକ୍ୟୁରିଟି ବାଲା ଅବଜେକ୍ସନ୍ କରିଛନ୍ତି ଯେ ତୁମେ ଆଜି ଛାଡ଼ି ଦେଉଛୁ, ଆଉ କାଲିଠୁ ସେଇ ଜିନିଷ କରିବ ନାହିଁ। ସେଇ ଜିନିଷରେ ସିଏ ଫାୟାର ହେଇକି ଆମର ଯେଉଁ ସିକ୍ୟୁରିଟି ସୁପରଭାଇଜର ଥିଲେ ଲୁନା ବାବୁ, ତାଙ୍କୁ ସିଏ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ପାଟିତୁଣ୍ଡ ହେଇକି ଜିନିଷ ହେଇଛି।
ତାକୁ ଲୁନା ପଟ୍ଟନାୟକ ସିକ୍ୟୁରିଟି ଥିଲେ, ତାକୁ ମନା କରିଥିଲେ, ଭିତରକୁ ଆସିବାକୁ ମନା ଆଲାଉ କରିନଥିଲେ। ସେ କଥାକୁ ପାଟିତୁଣ୍ଡ ହେଲା ପରେ ଆଜି ସକାଳେ ଯେତେବେଳେ କିଡ଼ନାପିଂ ହେଇଥିଲା, ଜଣାପଡ଼ି ତାଙ୍କ ହାତ ସେ ଏ ଭିତରେ ମାଷ୍ଟର ମାଇଣ୍ଡ ହେଇକି ତାକୁ କିଡ଼ନାପିଂ କରିଥିଲା ବୋଲି। ୟା ଭିତରେ ସେ ଉଦ୍ଧାର ହେଇଛନ୍ତି, ପୋଲିସ ତଦନ୍ତ ଜାରି ରହିଛି।
ଘଟଣା ପରେ ରାଜେଶ ଏବଂ ତାର ୨ ସହଯୋଗୀ ଫେରାର ଅଛନ୍ତି। ଅପହରଣ ପଛରେ ସିକ୍ୟୁରିଟି ସୁପରଭାଇଜରଙ୍କର ରାଜେଶଙ୍କ ସହ ପୂର୍ବରାତି ଗଣ୍ଡଗୋଳ ନା ଅନ୍ୟ କିଛି କାରଣ ରହିଛି? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।